ସାରା ରାଜ୍ୟରେ ଚାଲିଛି ଲକଡାଉନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଜୀବିକା ଉପରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗାଁଠାରେ ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଆଦରି ବେଳଦରା ସମ୍ପ୍ରଦାୟର ଲୋକେ ପଥରରେ ଘରକରଣ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ କରୋନା ଭାଇରସ ଯୋଗୁଁ ଲକଡାଉନ ଚାଲିଥିବା ବେଳେ ଉକ୍ତ କାରିଗରମାନେ ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଆଧୁନିକତାର ଚାପରେ ପଡ଼ି ଲୋକମାନେ ପଥର ତିଆରି ଘରକରଣ ସାମଗ୍ରୀ କିଣିବା ବଦଳରେ ଇଲେକ୍ଟ୍ରୋନିକ ସାମଗ୍ରୀ କିଣିବାକୁ ପସନ୍ଦ କରୁଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଅଭିଷେକ ଜଗତ। ମୁଇଁ ତୁକଲା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆଜ୍ଞା, ତୁକଲା ଗ୍ରାମ ପଞ୍ଚାୟତର KM degree college ପଛାଡ଼େ ଯେନ୍ ବିଗତ 20 ବର୍ଷ ଧରି ପଥର ବେପାରୀମାନେ ଯେନ୍ ଆସିକରି ଏନେ ବାସ କରିଛନ୍, ତାଙ୍କର ଲାଗି ଆଜି ଗୋଟେ ଆଜିର ଦିନ ଚାଲିଛି, ଗୋଟେ ଅଭିଶପ୍ତ ଦିନ ପରା ଚାଲିଛି। ଲକଡାଉନ ପରେ ସାରା ବିଶ୍ୱରେ ଯେନ୍ ମହାମାରୀ ଚାଲିଛି କରୋନା ଲାଗି, ତାର ଲକଡାଉନର ସିଧା ପ୍ରଭାବ ଇ ମନକେ ପଡ଼ିଛି, ଗରିବ ଦୁଃଖୀ ମନକେ ପଡ଼ିଛି।
ମୁଇଁ ଲୋକନାଥ ମାଝୀ ନ ଆସି 20 ବର୍ଷ ହେଇଗଲା। ଯଥା ରୁବେନ ବନଉଛେ, କିଛି ସୁବିଧା ନେଇ, କିଛି ନେଇ। ଆଉ ଏବେ ଲକଡାଉନ ଲାଗି ବହୁତ ଭୋକେ ଶୋଷେ ମରି ଯାଉଛୁ। ଇନକେ ଆସିଲା ପରେ ବି କିଛି ସୁବିଧା ନେଇ ହେବାର।
15 ବର୍ଷ ତକ ହେଇଗଲା। ଆମେ ଛୋଟ ଛୋଟ ଥିନୁ, ଇଆଡ଼େ ଆମର ବାପା ମାନେ ସବୁ ବିହା ପତର କରଲେ, ଆମକେ ରହିନୁ ଟୁକଲା ମାଟିରେ ହେଇକନି 15 ବର୍ଷ ହେଇଗଲା। ଆମକେ ଆସିକନି କାମ କରିକନି 15 ବର୍ଷ ହେଲା। ନା ମାତ୍ର ଆପଣ ଗୌରାଙ୍ଗ ବେଲଦାରେ ନା ଏଟାରେ ସରକାର ଇଟାକେ କରୋନା ଲାଗି ଇଟା ଗାଁ ଗହଳିରେ ବିକ୍ରି କଲେ ମାନେ ଗାଁ ଭିତରେ ସମାବାର ନେଇ, କିଛି କରବାର ନେଇ। ଆଜି କଣରେ ଆମେ ଏଇଟା ଭୋକେ ସୁଖରେ ରହିକନି ଏଇଟା କାମ ଚଲଉଛୁ।
ବର୍ତ୍ତମାନ ଲକଡାଉନ ଚାଲିଥିବାରୁ ଏଠାକାର ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇ ସଙ୍କଟରେ ଥିବାବେଳେ ପଥର ତିଆରି ଘରକରଣ ସାମଗ୍ରୀ ବିକ୍ରି କରି ନ ପାରିବାରୁ ଅସୁବିଧାରେ ପଡ଼ିଛନ୍ତି ଏଠାକାର ଲୋକେ, ଯାହାଫଳରେ କାରିଗରମାନେ କିଭଳି ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଏଠାକାର ସାଧାରଣ ଲୋକମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।